ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ପୂଜାରୀପୁଟରେ କଂଗ୍ରେସର ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟିତ। କୋରାପୁଟ ପୌର ପରିଷଦର ୱାର୍ଡ ନମ୍ବର 2ର ପୂଜାରୀପୁଟଠାରେ କଂଗ୍ରେସ ଦଳର ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କୋରାପୁଟ ନଗର କଂଗ୍ରେସ କମିଟି ସଭାପତି ଜୟନ୍ତ କଚିନଙ୍କ ଅଧ୍ୟକ୍ଷତାରେ ନିର୍ବାଚନୀ ବୈଠକ ଅନୁଷ୍ଠିତ ହୋଇଥିଲା।
20 ବର୍ଷ ପରେ 2000 ମସିହାରେ ପୂଜାରୀପୁଟରେ ମୁଁ ଯେତେବେଳେ ଛିଡ଼ା ହେଇଥିଲି ନିର୍ବାଚନରେ, ପ୍ରଥମେ ଏଇଠି ମିଟିଂ କରିଥିଲି ଏବଂ ଏଇଠି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଦୁର୍ନୀତି ହେବନି। ଆଜି ବି ସେ ପାଳନ କରିଛି, ଦୁର୍ନୀତି ହେଇନି, କରିନି। ମୁଁ ଆଜି ଆସିଛି ଏଇଠି ଯେଉଁମାନେ ଦୁର୍ନୀତି କରିକିରି ପାଞ୍ଚ ପାଞ୍ଚଟା ଭିଜିଲାନ୍ସ କେସ୍ରେ ପଡ଼ିଛନ୍ତି, ଯାହାର ବାପା ମାନେ ବିଜୁ ଜନତା ଦଳ ସେମାନଙ୍କୁ କ୍ୟାଣ୍ଡିଡେଟ୍ କରିଛି।
କଂଗ୍ରେସ ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଦେବାନନ୍ଦ ବେହେରା ଏବଂ ୱାର୍ଡ ନମ୍ବର 2ର କଂଗ୍ରେସ ପ୍ରାର୍ଥୀ ମହାଲକ୍ଷ୍ମୀ ମିଶ୍ରଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ଶ୍ରୀ ବାହିନୀପତି ଉପସ୍ଥିତ ଭୋଟରଙ୍କୁ ନିବେଦନ କରିଥିଲେ। ବିଜେଡିର ବିଧାୟକମାନଙ୍କୁ ଖୋଲା ମଞ୍ଚରେ ତାଙ୍କ ସହ ସହରର ବିକାଶ ଉପରେ ବିତର୍କ କରିବାକୁ ଶ୍ରୀ ବାହିନୀପତି ଆହ୍ୱାନ କରିଛନ୍ତି। ପୂର୍ବତନ ବିଧାୟକ ନିମାଇ ସରକାର ଓ କଂଗ୍ରେସ ନେତା କୃଷ୍ଣ କୁଲଦୀପ ପ୍ରମୁଖ ଯୋଗଦେଇ କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଦେବାନନ୍ଦ ବେହେରା ଓ କାଉନସିଲର ପ୍ରାର୍ଥୀ ମହାଲକ୍ଷ୍ମୀ ମିଶ୍ରଙ୍କୁ ବିଜୟୀ କରିବାକୁ ଭୋଟରମାନଙ୍କୁ ନିବେଦନ କରିଥିଲେ। କାଉନସିଲର ପ୍ରାର୍ଥୀ ମହାଲକ୍ଷ୍ମୀ ମିଶ୍ର ଯୋଗଦେଇ ଭୋଟ ଭିକ୍ଷା କରିଥିଲେ। ଶେଷରେ କୋରାପୁଟ ବ୍ଲକ କଂଗ୍ରେସ କମିଟି ସଭାପତି ରମେଶ ବାଖ୍ୟା ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।